ପିଲାମାନେ, ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 3ର 1 ଭାଗ ଘୂର୍ଣ୍ଣନ ସୁବିନ୍ୟାସ ତଥା 6ର 1 ଭାଗ ଘୂର୍ଣ୍ଣନ ସୁବିନ୍ୟାସ ସହ ଜଡ଼ିତ କିଛି ଉଦାହରଣ ଦେଖିଲୁ। ଆଜିର ଏହି ଭିଡିଓରେ ଆମେ ଏହା ସହିତ ଜଡ଼ିତ କିଛି ସାଧାରଣ ଭୁଲ ବିଷୟରେ ଜାଣିବା। ଏହି କଥାକୁ ଠିକ୍ ନା ଭୁଲ ଚିହ୍ନଟ କରନ୍ତୁ। ଦିଆଯାଇଥିବା ଆକୃତି 1/3 ଘୂର୍ଣ୍ଣନ ପରେ ପୂର୍ବ ଭଳି ଦେଖାଯାଉଛି। ଚାଲ ଏହି କଥାକୁ ଜାଣିବା ପାଇଁ ଏହାକୁ ଘୂର୍ଣ୍ଣନ କରି ଦେଖିବା। ଏଇଠି ଆମେ ଦେଖିବା ଯେ 1/3 ଘୂର୍ଣ୍ଣନ ପରେ ଆକୃତି ଠିକ୍ ପୂର୍ବ ଭଳି ଦେଖାଯାଉଛି। ସେଥିପାଇଁ ଦିଆଯାଇଥିବା କଥା ଠିକ୍ ଅଟେ। କ'ଣ ଏବେ ଏହି ଆକୃତିଟି 3ର 1 ଭାଗ ଘୂର୍ଣ୍ଣନ ପରେ ବି ପୂର୍ବ ଭଳି ଦେଖାଯାଉଛି? ଚାଲ ଏହାକୁ 3ର 1 ଭାଗ ଘୂର୍ଣ୍ଣନ କରି ଦେଖିବା। ଏହା ତ ପୂର୍ବ ଭଳି ଦେଖାଯାଉ ନାହିଁ, କାରଣ ଏହି ଆକୃତି ରଙ୍ଗୀନ ଅଛି ଏବଂ ଆମକୁ ରଙ୍ଗର କ୍ରମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହାର 3 ଭାଗ ଅଲଗା ଅଲଗା ରଙ୍ଗର। ଏଥିପାଇଁ ଏହି କଥା ଭୁଲ ଅଟେ। ଚାଲ ଏବେ ଆମେ ଆଉ ଏକ ଉଦାହରଣ ଦେଖିବା। ତମେମାନେ ଏମିତି ଝୁଲା ତ ଦେଖିଥିବ। ଏହି ଝୁଲାକୁ ଧ୍ୟାନରେ ଦେଖ। କ'ଣ ଏହି ଝୁଲା 6ର 1 ଭାଗ ଘୂର୍ଣ୍ଣନ ପରେ ପୂର୍ବ ଭଳି ଦେଖାଯିବ? ଏହାକୁ ଘୂର୍ଣ୍ଣନ କରି ଦେଖିପାରିବା। ତମେମାନେ ଚାହିଁଲେ ଭିଡିଓଟିକୁ ଏଇଠି ରଖି ଉତ୍ତର ଭାବିପାରିବ। ଏହି ଝୁଲା 6ର 1 ଭାଗ ଘୂର୍ଣ୍ଣନ ପରେ ଆମକୁ ଆଉ ପୂର୍ବ ଭଳି ଦେଖାଯାଉ ନାହିଁ। ଏଇଠି ତମମାନଙ୍କୁ ଝୁଲାର କ୍ୟାବିନର ଆକାର ଉପରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଯଦି କୋଉ କ୍ୟାବିନର ଆକାର ଅଲଗା ହେଲା, ତାହେଲେ ଏହି ଝୁଲା ଘୂର୍ଣ୍ଣନ ପରେ ପୂର୍ବ ଭଳି ଦେଖାଯିବ ନାହିଁ। ଏଥିପାଇଁ ଏହି କଥା ଭୁଲ ଅଟେ। ପିଲାମାନେ, କ'ଣ 3ର 1 ଭାଗ ଘୂର୍ଣ୍ଣନ ପରେ ଏହା ବଦଳିଯିବ? ଆସ ଏହାକୁ ଘୂର୍ଣ୍ଣନ କରି ଦେଖିବା। ତମେ ଦେଖିପାରିବ ଯେ 3ର 1 ଭାଗ ଘୂର୍ଣ୍ଣନ ପରେ ଏହା ପୂର୍ବ ଭଳି ଦେଖାଯାଉଛି। ପିଲାମାନେ, ଏହା ଜରୁରୀ ନୁହେଁ ଯେ 3ର 1 ଭାଗ ଘୂର୍ଣ୍ଣନ ସୁବିନ୍ୟାସ ଭଳି ବସ୍ତୁ 6ର 1 ଭାଗ ଘୂର୍ଣ୍ଣନ ପରେ ମଧ୍ୟ ପୂର୍ବ ଭଳି ଦେଖାଯିବ। ପିଲାମାନେ, ଏବେ ଏହି ଆକୃତିକୁ ଦେଖ ଆଉ କୁହ ଯେ ଏଥିରେ କେଉଁ ଆକୃତି 3ର 1 ଭାଗ କିମ୍ବା 6ର 1 ଭାଗ ନହେଲେ ଦୁଇ ପ୍ରକାର ଘୂର୍ଣ୍ଣନ ପରେ ବଦଳିବ ନାହିଁ। ପିଲାମାନେ, ତମେ ଦେଖିପାରିବ ଯେ ଆକୃତି ଏ ଓ ବି 3ର 1 ଭାଗ ଏବଂ 6ର 1 ଭାଗ ଘୂର୍ଣ୍ଣନ ପରେ ମଧ୍ୟ ବଦଳୁନାହିଁ। ସେପଟେ ଆକୃତି ସି 3ର 1 ଭାଗ ଘୂର୍ଣ୍ଣନ ପରେ ମଧ୍ୟ ବଦଳୁନାହିଁ। 6ର 1 ଭାଗ ଘୂର୍ଣ୍ଣନ ପରେ ଏହା ବଦଳିଯିବ ଓ କିଛି ଏପରି ଦେଖାଯିବ। ତେଣୁ ପିଲାମାନେ, ଏହି ଭିଡିଓରେ ଆଜି ଆମେ ଶିଖିଲେ ଯେ କୌଣସି ଆକୃତିକୁ 3ର 1 ଭାଗ ବା 6ର 1 ଭାଗ ଘୂର୍ଣ୍ଣନ ସମୟରେ ତାର ରଙ୍ଗ ଓ ଆକାର ଉପରେ ଧ୍ୟାନ ଦେବା ଦରକାର। ଏହା ଆଦୌ ଜରୁରୀ ନୁହେଁ ଯେ ସବୁ ଚିତ୍ରକୁ 3ର 1 ଭାଗ ବା 6ର 1 ଭାଗ ଘୂର୍ଣ୍ଣନ ପରେ ଆମକୁ ମୂଳ ଆକୃତି ମିଳିଯିବ। ଧନ୍ୟବାଦ।